ଅଭିଯୋଗ ଆଜ୍ଞା ବହୁତ ମାନେ ନିନ୍ଦନୀୟ ଅଭିଯୋଗ, ମାନେ ଆମ ହିନ୍ଦୁ ଧର୍ମ ପ୍ରତି ବହୁତ ଅନ୍ୟାୟ ହେଉଛି। ଆଉ ଯାହା ଗତ 7 ବର୍ଷ ତଳେ ଘଟିଥିଲା, ମୋତେ ଲାଗୁଛି ସେଇଟା ପୁଣି ପୁନରାବୃତ୍ତି ହେଉଛି ବୋଧେ। କାହିଁକିନା ପିଲାଙ୍କ ବି ଛୁଆଙ୍କୁ ଆମେ ଯେମିତି ଗଢ଼ିବା ସେ ସେମିତି ଗଢ଼ି ହେବେ। ଛୁଆ ହେଉଛନ୍ତି ବାପା ମାଆଙ୍କ ପ୍ରତିପାଳକ, ମାନେ ଆମେ ବାପା ମା' ତାଙ୍କୁ ଯେମିତି ଗଢ଼ିବା ସେ ସେମିତି ଗଢ଼ି ହେବେ। କିନ୍ତୁ ଛୁଆକୁ ସିଏ ଆଜିକା ଇଏ ଷ୍ଟେଜ୍ରେ ସେ ଗଢ଼ିଛନ୍ତି। ତାଙ୍କ ବାପା ଜଣେ ପଣ୍ଡିତ, ଆଉ ସିଏ ଆମର ଏମିତି ଇଏରେ ବି ଦିଅନ୍ତି, ପ୍ରାର୍ଥନା ଇଏରେ ବି ଦିଅନ୍ତି ଆମର, ଆପଣମାନେ ବିଭିନ୍ନ ପ୍ରକାର ପ୍ରବଚନ ବି ସେ ଦିଅନ୍ତି, ଆପଣମାନେ ଦେଖିଥିବେ ବି। ତାଙ୍କ ଛୁଆକୁ ସିଏ ବତେଇଛନ୍ତି ଯେ ତୋ ଦେହରେ ଠାକୁର ଅଛନ୍ତି, ତୁ ହେଉଛୁ ସ୍ୱୟଂ ଠାକୁର। ଆଉ ତାକୁ ତା ମାନେ ତାଙ୍କ ପୁଅକୁ ସିଏ ହାତ କରିକି ଏସବୁ ସବୁ କରୁଛନ୍ତି। ତାଙ୍କ ପୁଅ ମାନେ ଆମେ ଦେଖିବାକୁ ପାଇଲୁ କି ଗଣମାଧ୍ୟମରେ ତାଙ୍କ ପୁଅ ପାଦ ତଳେ ତୁଳସୀ ପତ୍ର, ତୁଳସୀ ପତ୍ରକୁ ଯାହାକୁ ଆମେ ବୃନ୍ଦାବତୀ ମାନେ ଆମେ ପୂଜା କରୁଛେ। ଆମ ହିନ୍ଦୁ ଧର୍ମ କହୁଛି ଯେ ତୁଳସୀ ପତ୍ର ଆମ ପାଇଁ ମାନେ ସାମାନ୍ୟ ତୁଳସୀ ପତ୍ର ଟିକେ ପାଇଦେଲେ ଆମେ ପବିତ୍ର ହେଇଯାଉ। ସେଇ ତୁଳସୀ ପତ୍ରଙ୍କୁ ସିଏ ପାଦରେ ଧରି, ଗୀତା ଭାଗବତଙ୍କୁ ପାଦରେ ଧରି ସିଏ ନିଜକୁ ମହାନ କହିକି, ନିଜକୁ ଭଗବାନ କହିକି ପୂଜନୀୟ ପାଉଛନ୍ତି। ପ୍ରକୃତ ନିନ୍ଦନୀୟ ଯେ ତାଙ୍କ ବାପା ଏସବୁ କେମିତି ପ୍ରଶ୍ରୟ ଦେଉଛନ୍ତି। ତାଙ୍କ ବାପା ବି ବହୁତ ଭୁଲଭାଲ କଥା ବି ଖାଲି ଭାଇମାନେ କହୁଥିଲେ ସେଇଟା ନୁହଁ, ମୁଁ ଆଗରୁ ବି ଦେଖିଛି ବହୁତ ଭୁଲଭାଲ କଥା, ମାନେ ଆଗରୁ ଏମିତି ଗୋଟେ ହେଇଥିଲା, ସେମିତି ଗୋଟେ ହେଇଥିଲା, ଯେଉଁଟାକି ଘଟଣା ହିଁ ଘଟିନି, ଯେଉଁଟାକି ଘଟିନି, ମିଛରେ ସିଏ ବହୁତ ଜିନିଷ କହୁଛନ୍ତି।
ମ୍ୟାଡ଼ାମ, ଲୋକଙ୍କ ବିଶ୍ୱାସକୁ ଗୋଟେ ଅନ୍ଧବିଶ୍ୱାସର ସାହାରା ନେଇକି ଏମିତି କରୁଛନ୍ତି ଏବଂ ଆଜି ଆପଣମାନେ ଆସିଥିଲେ ଭରତପୁର ଥାନା, କଣ ପାଇଁ ଆସିଥିଲେ?
ବାସ୍ ଆଜ୍ଞା। ଆଜ୍ଞା, ଭରତପୁର ଥାନା ଆମେ ଆସିଥିଲୁ ଗୋଟେ ଏଫଆଇଆର୍ ଦେବା ପାଇଁ, କାହିଁକିନା ସିଏ ବହୁ ଜଣ ଶିକାର ହେଇଛନ୍ତି କିନ୍ତୁ ଆଗକୁ ଆସିକି କହିପାରୁନାହାନ୍ତି। କିନ୍ତୁ ଆମ ରାଜ୍ୟ ସମାଜସେବୀ ମହାସଂଘରୁ ଆମେ ଏକାଠି ହେଇ, ବହୁତ ମହାସଂଘ ଏକାଠି ହୋଇ ଆମେ ଆସିଛୁ କେସ୍ ଦେବା ପାଇଁ, କାହିଁକିନା ଆର ଗୋଟେ ନିହାତି ଗୋଟେ ପଦକ୍ଷେପ, ଗୋଟେ ତଦନ୍ତ ହେବା ନିହାତି ଦରକାର, କାହିଁକିନା ଆମ ହିନ୍ଦୁ ଧର୍ମ ପ୍ରତି ଏଇଟା ବହୁତ ଅନ୍ୟାୟ।
ମହାସଂଘ ଯିବେ କି ଯୋଉଠି ସେ କରୁଛନ୍ତି ଲୀଳା କରୁଛନ୍ତି, ବନ୍ଦ କରିବେ?
ନିହାତି ନିହାତି ଆମେ ଯିବୁ। ଯଦି ସାର୍ ଯଦି ଆମ କେସ୍କୁ କିଛି ବି, ଯଦି ଆମ କେସ୍ର ତଦାଘନ କିଛି ହେଲାନି କି ତଦନ୍ତ କିଛି ହେଲାନି, ଆମେ ଆଗକୁ ବଡ଼ ପଦକ୍ଷେପ ନେବୁ ନିହାତି, କାହିଁକିନା ଆମ ହିନ୍ଦୁ ଧର୍ମ ପ୍ରତି ବହୁତ ଅନ୍ୟାୟ ହେଉଛି।
ପିଲାଟି କେତେ ବୟସ ହବ ଯାହାକୁ ଯିଏ ତୁଳସୀ?
ପିଲାର ବୟସ ବେଶୀ ନୁହଁ ଆଜ୍ଞା, 14ରୁ 15 ବର୍ଷ ମାତ୍ର। ଗତ 2 ବର୍ଷ 3 ବର୍ଷ ହେଲା ତା ବାପା ତାକୁ ଏ ଟାଇପ୍ର କରୁଛି। ପିଲାର କିଛି ଦୋଷ ନାହିଁ ଆଜ୍ଞା, ଛୁଆ ହେଉଛି ନିରୀହ ଆଜ୍ଞା। ତାଙ୍କୁ ବାପା ମା' ଯେମିତି ଶିକ୍ଷା ଦେବେ, ତାଙ୍କ ବାପା ସେଇ ଟାଇପ୍ର ତାଙ୍କୁ ଦେଇଛନ୍ତି।
ମ୍ୟାଡ଼ାମ, ଟଙ୍କା ରୋଜଗାର କରିବାର ଗୋଟେ ନୂଆ ମାଧ୍ୟମ।
ନିହାତି ନିହାତି, ଏଇଆ ତ କହିବାକୁ ଗଲେ ଏଇଟା ତ ନିହାତି ଯେ ବାପା କିଛିଟା ଜାଣିଛନ୍ତି, ଆମେ ଯେ ମାନୁଛୁ ପୁରାଣ ଶାସ୍ତ୍ରକୁ ବି ଆମେ ମାନୁଛୁ, ବାପା କିଛିଟା ଜାଣିଛନ୍ତି, କିନ୍ତୁ ବାପା ଯେଉଁ ପଇସା କମାଇବାର ଯେଉଁ ଇଏଟା ରଖିନାହାନ୍ତି। କିନ୍ତୁ ଭଗବାନ ଦେଖୁଛନ୍ତି ଯେ ଏଇଟା ସବୁବେଳେ ମନେ ରଖିଥିବେ, ଅନ୍ୟାୟ ଥରେ କଲେ ବି।
ଭଗବାନ ବା ତାଙ୍କ ଘରେ ଅଛନ୍ତି ଆଉ ଦେଖିବେ।
ନାଇଁ ନାଇଁ ଆଜ୍ଞା, ଭଗବାନ କାହା ଘରେ ରହିବେ? ସ୍ୱୟଂ ଜଗନ୍ନାଥ ହିଁ ସତ୍ୟ, ଏଇଠି ମଣିଷ ସତ୍ୟ ନୁହଁ। ସିଏ ମଣିଷ ହେଇକି କହୁଛନ୍ତି ମୁଁ ଭଗବାନ, ମୁଁ ଜଗନ୍ନାଥ ବୋଲି, ସେଥିପାଇଁ ତ ତୁଳସୀ ପତ୍ରକୁ ଇଏ କରୁଛନ୍ତି।
ସେ କହୁଛନ୍ତି ମୋ ପୁଅ ଭଗବାନ।
ମ୍ୟାଡ଼ାମ, ଏଭଳି ଅହଙ୍କାର ଯୋଉମାନଙ୍କର ଥିଲା ତାକୁ ମହାପ୍ରଭୁ ଦଣ୍ଡ ଦେଇଛନ୍ତି, ୟାଙ୍କୁ ମିଳିବ?
ନିହାତି ମିଳିବ, ନିହାତି ମିଳିବ। ଯଦି ଦଣ୍ଡ ଯଦି ପୋଲିସ ଆମର କିଛି ସାଥ ନଦେଲେ ଆମେ ଆଗକୁ ଆହୁରି ବଡ଼ ପଦକ୍ଷେପ ନେବୁ ନିହାତି।
ଇଏ କଣ ସେକେଣ୍ଡ ସାରଥୀ? ଇଏ ସେକେଣ୍ଡ ସାରଥୀ।
ହଁ, କହିବାକୁ ଗଲେ ସେକେଣ୍ଡ ସାରଥି ହିଁ।
ବାପ ପାଇଁ ଗୋଟେ ଛୋଟ ନିରୀହ ପିଲାଟା ଦଣ୍ଡ ପାଇବନି କି?
ବାପ ପାଇଁ ତ ନାଇଁ, ମୁଁ ଫାଷ୍ଟ କଥା କହିବି, ଛୁଆକୁ ଦଣ୍ଡ ଦେବା ପୂର୍ବରୁ ତାଙ୍କ ବାପାଙ୍କୁ ଫାଷ୍ଟ ଇଏ କରାଯାଉ। ତାଙ୍କ ବାପା ବି ବହୁତ ଭୁଲ ତଥ୍ୟ ଦେଇଛନ୍ତି।
ହଉ ହଉ।
ଦେଖନ୍ତୁ, ପ୍ରଥମତଃ ଆଜି ଆମେ ଏଥିପାଇଁ ଆସିଛୁ ଭରତପୁର ଥାନାକୁ। ଆମେ ଆଉ ଜଣେ ଭଣ୍ଡ ବାବାଙ୍କର ମୁଖା ଖୋଲିବା ପାଇଁ ଏଠିକି ଆସିଛୁ, ଯିଏକି ନିଜକୁ ମାନେ ଭଗବାନଙ୍କ ପାଖକୁ ପହଞ୍ଚିବା ପାଇଁ ଯେମିତି ସାରଥିର ଆବଶ୍ୟକ ରହିଛି, ସେ ନିଜକୁ ସାରଥି ସଜେଇଛନ୍ତି ଏବଂ ତାଙ୍କ ପୁଅକୁ ସେ ଶ୍ରୀକୃଷ୍ଣ ସଜେଇଛନ୍ତି, ଯେଉଁଟାକି ନିହାତି ରୂପେ ହିନ୍ଦୁ ଧର୍ମାବଲମ୍ବୀ ଯେଉଁମାନେ ଅଛନ୍ତି ତାଙ୍କ ହୃଦୟ ଗୋଟେ କୁଠାରଘାତ ଏଇଟା ନିଶ୍ଚିତ ରୂପେ। ତୁଳସୀ, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଅଗ୍ର ଭାବେ ଆମେ ପୂଜା କରୁ, ଭଗବାନ ଶ୍ରୀ ଜଗନ୍ନାଥଙ୍କର ମାନେ ମଥାରେ ସେ ଲାଗେ, ଯାହା କେବେ ବି ବାସି ହୁଏନି। ଆପଣମାନେ ଜାଣିଥିବେ ତୁଳସୀ ପତ୍ର, ବେଲପତ୍ର, ତାକୁ ସେ ନେଇ ତାକୁ ତା ଚରଣ ଯୁଗଳରେ ତାକୁ ପୂଜା କରୁଛନ୍ତି। ତାଙ୍କ ପୁଅର ଚରଣ ଯୁଗଳରେ ତାକୁ ପୂଜା କରୁଛନ୍ତି। ଗୋଟେ ଛୋଟ 10-12 ବର୍ଷର ଶିଶୁ। ଯେତିକି ଆମେ ମାନେ ଜାଣିବାକୁ ପାଇଛୁ ଯେ ତାଙ୍କ ବାପା ଯିଏ କାଶୀନାଥ ମିଶ୍ର, ସେ ଜଣେ ବକ୍ତା, ସେ ଭଜନ ସମାରୋହ କରନ୍ତି ଏବଂ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଗୁଡ଼ିକୁ ଯାଇକି ତାଙ୍କର ବକ୍ତବ୍ୟ ରଖନ୍ତି। କିନ୍ତୁ ତାର ଫାଇଦା ନେଇ ସେମାନେ ଗୋଟେ ଛୋଟ ଛୁଆକୁ ଗୋଟେ ଭଗବାନ ସାରଥୀ ମାନେ ଭଗବାନ ଶ୍ରୀକୃଷ୍ଣ ସଜେଇକି ତାଙ୍କ ମୁଣ୍ଡରେ ମୟୂର ଚୂଳ ଲାଗିଛି, ଗୋଡ଼ ତଳେ ତୁଳସୀ ପତ୍ର ଲାଗିଛି, ଯାହାକି ଲଜ୍ଜାଜନକ କଥା। ଆଉ ସବୁଠୁ ଲଜ୍ଜାଜନକ କଥା ହେଉଛି କିଛି ଜଣ ମାନେ ଆମ ହିନ୍ଦୁ ଭାଇ ଭଉଣୀମାନେ ବି ସେମାନେ ଯାଇକି ତାଙ୍କର ଚରଣ ଯୁଗଳରେ ପଡ଼ୁଛନ୍ତି। ଆଜ୍ଞା, କିଏ ଚାକିରି କରିବା ପାଇଁ ଲକ୍ଷାଧିକ ଟଙ୍କା ଦେଉଛନ୍ତି, କିଏ ପିଲା ଛୁଆ କରିବା ପାଇଁ ବି 50,000 60,000 ଅଛି। ଯେମିତି ଆପଣଙ୍କର ମେନୁ ଚାର୍ଟ ଦେଖୁଛନ୍ତି ହୋଟେଲ ରେଷ୍ଟୁରାଣ୍ଟରେ, ସେଭଳି ତାଙ୍କର ଚାର୍ଟ ମଧ୍ୟ ପ୍ରକାଶ ପାଇଛି, ଯେଉଁଟାକି ଆମେ ଗୋଟେ ଏକ ଗଣମାଧ୍ୟମର ଫଟୋରେ ବି ଆମେ ଦେଖିଥିଲୁ, ସେ ନ୍ୟୁଜ୍ ସେ ପବ୍ଲିଶ କରିଥିଲେ।
ଆଜି ଆପଣମାନେ କୁଆଡ଼େ ଆସିଛନ୍ତି?
ଆଜି ଆମେ ଆସିଛୁ ୟା ଉପରେ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ନିହାତି ରୂପେ କରାଯାଉ, ସେଥିପାଇଁ ଆମେ ଭରତପୁର ଥାନାକୁ ଆସିଛୁ। ଆଉ ବିନତି ରହୁଛି ଓଡ଼ିଆବାସୀଙ୍କୁ, ଯେଉଁମାନେ ଆପଣଙ୍କର ମାନେ ଓଡ଼ିଶା ଲୋକ ବହୁତ, ଓଡ଼ିଶା ଲୋକ ନୁହେଁ, ସାଧାରଣତଃ ହିନ୍ଦୁ ସମାଜରେ ଯେଉଁମାନେ ବି ଅଛନ୍ତି ସେମାନେ ବହୁତ ମାନେ ନିରୀହ। ମୁଖ ଦେଖିକି, ଯେଉଁ ମୁଖ ଦେଖିକି ତିନିଟା କଥା କହିଲେ ସମସ୍ତଙ୍କର ବାଜିବ। ଆଜ୍ଞା, ଆପଣଙ୍କର ମାନେ ସବୁ ଠିକ୍ ଚାଲିଛି, କିନ୍ତୁ ଆପଣଙ୍କ ସମୟ ସାଥ ଦେଉନି। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ଘରେ କିଛି ନା କିଛି ଅସୁବିଧା ଚାଲିଛି। ତୃତୀୟ ଜିନିଷ, ଆପଣ ଚାକିରି କରୁଛନ୍ତି, ଆପଣଙ୍କ ଯାହା ଉପରେ ଭରସା କରୁଛନ୍ତି ସିଏ ଆପଣଙ୍କ ଉପରେ ଆଜ୍ଞା ଭରସା କରୁନି। ଏଇଭଳି ଦୁଇ ତିନୋଟି କଥା କହି ସେମାନେ ଲୋକଙ୍କୁ ଭଣ୍ଡ ବନାଉଛନ୍ତି ଆଉ ତାର ସୁଯୋଗ ନେଇ ସେମାନେ ବର୍ତ୍ତମାନ ରାଜ କରୁଛନ୍ତି। ଆଉ ବର୍ତ୍ତମାନ ଆମ କଥାକୁ କାନକୁ ଏଇ କଥା ମଧ୍ୟ ଆସିଛି ଯେ ସେଠି କିଛି ସେମାନେ ମାନେ ଅନୈତିକ କାର୍ଯ୍ୟକଳାପରେ ମଧ୍ୟ ନିଜକୁ ଲିପ୍ତ ରଖିଛନ୍ତି। ତେଣୁ ଆମର ସମସ୍ତ ସାମାଜିକ ସଂଗଠନମାନଙ୍କର ଅନୁରୋଧ ରହିବ ଯେ ଭରତପୁର ଥାନା ଭାରପ୍ରାପ୍ତ ଅଧିକାରୀ ଏହା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ଏ ଯେଉଁ ରୀତିମତ ଭାବେ ଯେଉଁ ଚାଲିଛି କିଛି ଭଣ୍ଡ ବାବାଙ୍କର ରାଜ, ଗୋଟେ ସେମାନେ କିଛି 2-3 ବର୍ଷ ତଳେ କିଛି ଗୋଷ୍ଠୀ ଆସିଥିଲେ, ସେମାନଙ୍କର ବିଲୁପ୍ତ ପ୍ରାୟ ହୋଇଥିଲେ, ପୁଣି ଏବେ ଆହୁରି କିଛି ଗୋଷ୍ଠୀ ଆଗକୁ ଆସୁଛନ୍ତି। ତେଣୁ ଦେଖନ୍ତୁ, ଆମ ପାଖରେ ଯାହା ତଥ୍ୟ ଅଛି, ଏମାନେ ବିଗତ 2-3 ବର୍ଷ ଏବେ ଏମାନଙ୍କର ଏଇ ରାଜ ଚାଲିଛି, ବଟ୍ ଏହା ଲୋକଲୋଚନକୁ ଆସିନି। ଏବେ ଧୀରେ ଧୀରେ ଲୋକଲୋଚନକୁ ଆସିବାକୁ ଚେଷ୍ଟା ମାନେ ଚାଲିଛି। ତେଣୁ ଆମେ ଭାବୁଛୁ ଯେ ଯଦି ଏହା ଟିଭି ଆଉ ଆପଣମାନଙ୍କ ମାଧ୍ୟମରେ ଏହା ଲୋକଙ୍କ ପାଖରେ ପହଞ୍ଚେ, ତେବେ ଯେଉଁମାନେ those are really victim, ସେମାନେ ନିହାତି ରୂପେ ଆସିକି ଏଇ କେସ୍କୁ ଆହୁରି ସେମାନେ ଇଏ କରିବେ।
ସେମାନେ ଆଜି ପର୍ଯ୍ୟନ୍ତ କାହିଁକି ଆସିପାରିଲେନି? ଏତେ ଯଦି ଅଭିଯୋଗ ଅଛି କାହିଁକି?
ଦେଖନ୍ତୁ, ଅଭିଯୋଗ ତ ସମସ୍ତଙ୍କର ଗୋଟେ ମୁହଁ ଖୋଲିକି କହିବାର ସାହସ ନଥାଏ। ଆପଣମାନେ ଦେଖୁଛନ୍ତି ବହୁତ ଲୋକ ଇଣ୍ଟରନେଟ୍ରେ ବର୍ତ୍ତମାନ ଠକେଇର ଶିକାର ହେଉଛନ୍ତି। ଆଜ୍ଞା, 200 ଟଙ୍କା ପାଇଁ ଆମର ଯାହା ନ୍ୟାୟିକ ବ୍ୟବସ୍ଥା ଅଛି, ଏତେ ମଥାପଚି କରିବାକୁ କାହାକୁ ଆଜ୍ଞା ଭଲ ଲାଗେନି, ବୁଝିପାରୁଛନ୍ତି? ତେଣୁ କାହା ମଧ୍ୟରେ ସାହସ ଅଛି କିଏ ବାହାର ଆଗକୁ ଆସିକି କହିପାରୁଛନ୍ତି, କାହା ଆଗରେ ସାହସ ନାହିଁ, କିଏ ଲୁକାୟିତ ଭାବେ ଅଛନ୍ତି। କିନ୍ତୁ ତାଙ୍କୁ ଯଦି ଆମେ ଟିକେ ଚିଙ୍ଗାରି ଦେବା, ତାହେଲେ ନିହାତି ରୂପେ ସେମାନେ ମଧ୍ୟ ବାହାରକୁ ଆସିବେ ଏବଂ ସେମାନେ ମଧ୍ୟ ଏହା ଲୋକଲୋଚନକୁ ଆଣିବେ ବୋଲି ଆମର ଆଶା ଆଉ ବିଶ୍ୱାସ।